ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଉକିଆପାଲି ପଞ୍ଚାୟତର ସରପଞ୍ଚ ଦେବରାଜ ମାଝୀ ଓ ତାଙ୍କ ଡ୍ରାଇଭର ରାଜକିଶୋର ଲେଙ୍କା ନିଜର ସ୍କରପିଓ ଗାଡ଼ିରେ ଛତିଶଗଡ଼ ରାଜ୍ୟର ଜଗଦଲପୁରକୁ ଯାଉଥିଲେ। ତେବେ ଆସନା ଜଙ୍ଗଲ ମଧ୍ୟରେ ଗାଡ଼ିଟି ଏକ ବସ୍କୁ ସାଇଡ୍ ଦେବା ବେଳେ ସ୍କର୍ପିଓଟି ଭାରସାମ୍ୟ ହରାଇ ଏକ ବଡ଼ ଗଛରେ ପିଟି ହୋଇଯାଇଥିଲା। ଫଳରେ ଗାଡ଼ି ଭିତରେ ଥିବା ସରପଞ୍ଚ ଦେବରାଜ ମାଝୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜଗଦଲପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗାଡ଼ିର ଡ୍ରାଇଭରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ପଠାଯାଇଥିବା ଜଣାପଡ଼ିଛି। ସେପଟେ ଖବର ପାଇବା ପରେ ଛତିଶଗଡ଼ ପୁଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
काउंटर बोलो, काउंटर बोलो।
एक आपका मोबाइल नंबर बताओ ना। एक मिनट सर।
वो भी है ना, व्हाइट शर्ट पहने उनका।
हाँ सर, भीड़ तो है सर। आ रहे हैं।
चलो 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 चलो। डर तो होगा भैया, उतना देख रहे हैं तो।
भाई आ जाओ यार, कोई अरे आ जाओ यार, आ जाओ यार।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।